ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଆଜିର ସକାଳୁ ସକାଳୁ ମୋର କ୍ଲିନିଂ କାମ ଚାଲିଛି। ଆଉ ଏବେ ତ ଦଶହରା ଆସିଗଲାଣି ପାଖକୁ, ଆଉ କହିବାକୁ ଗଲେ ଆଉ କେତେଟା ଦିନ, ଆଉ ଆର ମାସରେ, ମାନେ ଏଇଥର ତ ଏଇ 27ରୁ କି ମାନେ 26ରୁ ସାୟଦ ଅଛି ନବରାତ୍ର ମାଆଙ୍କର। ତ ଏବେଠୁ ମୋତେ ଗୋଟେ ଗୋଟେ ପୁରା କ୍ଲିନ୍ କରିବାକୁ ପଡ଼ିବ। ତ ଏଇଟା ତ ନର୍ମାଲି କାମ, ଡେଲି ମୁଁ ଝାଡ଼େ ଟିକେ ଟିକେ ସଫା ପଛପଟ ହେଲା, ଟିକେ ଲାଗିଯାଇଥାଏ କ'ଣ ଧୂଳି ଡଷ୍ଟ ଯାହା ବି ହଉ। ତ ସକାଳୁ ଡେଲିକା କାମ ଏଇଟା, କିନ୍ତୁ ଏବେଠୁ ସଫା ଷ୍ଟାର୍ଟ ହେଇଯିବ ଘର ଦ୍ୱାର। ଏମିତି ମାନେ ଏମିତି ତ ବହୁତ କାମ ଥାଏ ଘରେ, କିନ୍ତୁ ଯେତିକି ହେଇପାରିବ ମୋ ଦ୍ୱାରା ମୁଁ କରିବି। ତ ଦେଖନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏବେ ତ ମୋ ପୁଅ, ସାନ ପୁଅ ଶୋଇଛି, ବଡ଼ ପୁଅ ସ୍କୁଲ ପଳେଇଲା। ତ ମୁଁ ଭାବିଲି ଚାଲ ମୁଁ କିଛି କାମ କରିଦିଏ। ମାନେ ସାନ ପୁଅ ଶୋଇଛି ଆଉ ବଡ଼ ପୁଅ ସ୍କୁଲ ପଳେଇଲା, ଆଉ ତା ବାବା ତାଙ୍କୁ ଟିକେ ଭଲ ଲାଗୁନି, ସେ ସେଥିପାଇଁ ଶୋଇଛନ୍ତି। ଆଉ ଏବେ ମୋର ଝାଡ଼ୁ କାମ ସାରିଦେବି, ତାପରେ ମୋ ପାଇଁ ଟିକେ ଟାଇମ୍ ଦେବି। ମୋ ପାଇଁ ଟାଇମ୍ କହିଲେ ମୋତେ ଟିକେ ବି ଭଲ ଲାଗୁନଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଉଷୁମ ପାଣି ବସେଇଛି, ପିଇବି। ଆଉ ଏବେ ତ ସିଜିନ୍ ଜାଣିଥିବେ, ବର୍ଷା ଏମିତି ହେଉଛି, ତାପରେ ଖରା ହେଉଛି ନା, ଦେହ ମାନେ ସମସ୍ତଙ୍କ ଟିକେ ଟିକେ କସକସିଆ ଟାଇପ୍ର ଲାଗୁଛି, ଥଣ୍ଡା ହେଲା ଟାଇପ୍ର ଲାଗୁଛି। ତ ଏମିତି ହିଁ ଚାଲିଛି ଦିନ। ତ ସେପଟୁ ମୁଁ ଝାଡ଼ୁ କରିକି ଆଣିଲିଣି, ବାସ୍ ଏଇଠି ଥିଲା। ଏଇଠି ଟିକେ ମୋ ପୁଅ କ'ଣ କରେ ନା, ଯେତେବେଳେ ଯାହା ଖାଉଥିବ ନା, ସେ ତକ ପକେଇ ଦେଇକି ତଳେ କେତେବେଳେ ସୋଫା ଭିତରେ, ଗଦି ଭିତରେ ଏମିତି ଲାଗିଥାଏ, ଜାଣି ହୁଏନି। ତ ସିଏ ସବୁ ପିମ୍ପୁଡ଼ି ଲାଇନ୍ କିନା ଆସୁଥିବେ, ଯଦି ଦେଖିବେ ତ ଦେଖିବେ, ନହେଲେ ଲାଇନ୍ କିନା ତଳୁ ଆସୁଥିବେ। ତ ସେଇଥିପାଇଁ ଆକୁ ଟିକେ ଟିକେ ଝାଡ଼ି ଦିଏ, 2 ଦିନରେ ଥରେ ଝାଡ଼ି ଦିଏ, ଏମିତି ହିଁ କରେ। ଆଉ ସବୁ କଣ୍ଢେଇ ଗୋଟେ ଜାଗାରେ ପକାଇ ଦେଇଥିବ, ସବୁ ଏମିତି ହିଁ କରେ। ତ ଏଇ ସବୁତକ ଝାଡ଼ିବାକୁ ମୋତେ ପଡ଼େ, ଆଉ ନ ଝାଡ଼ିଲେ ବି ଘର ଜମା ବି ଭଲ ଲାଗେନି କ୍ଲିନ୍ ନ ରହିଲେ। ତ ଏଠି ଦେଖିପାରୁଥିବେ, ମଶାରୀ ବି ଖୋଲା ହେଇନି, ବାପ ପୁଅ ଶୋଇଛନ୍ତି। ଆଉ ମୁଁ ଏଠି ପାଣି ପିଉଛି, ଉଷୁମ ପାଣି। ଥଣ୍ଡା ହେଲେ ନା ମୁଁ ଆଗେ ସକାଳୁ ପାଣି ପିଏ, କାହିଁକିନା ପୁରା ଭଏସ୍ ବି ଭଲ ଲାଗେନି, ନାକ ବି ବନ୍ଦ ହେଇଯାଉଥାଏ, ତ ସେମିତି ହୁଏ। ତ ସକାଳୁ ସକାଳୁ ଏମିତି ହିଁ ଥିଲା। ଆଉ ପୁଣି ଦେଖନ୍ତୁ, ଗାଧୋଇ ସାରିକି ଆସିକି ପୁଣି ଦେଖା କରିବି ଆପଣମାନଙ୍କ ସହ। ତ ଏ ବସିକି ପାଣି ସାଙ୍ଗେ ସାଙ୍ଗେ ପିଇଲେ ଉଠିଗଲେ ନା ଭଲ ଲାଗେନି ବୋଲି ପାଣି ପିଇ ସାରିଲା ପରେ କିଛି ମିନିଟ୍ ବସି ପଡ଼େ ମୁଁ। ଆଉ ସକାଳୁ ତ ଯେଉଁଦିନ ଟାଇମ୍ ମିଳେ ପିଏ, ଆଉ ନ ଟାଇମ୍ ମିଳିଲେ ପିଏ ବି ନାହିଁ, ଗୋଟେ ଗୋଟେ ଦିନ ସେମିତି ହୁଏ, କ'ଣ କରିବା। ତ ଏବେ ତ କିଛି କାମ ନାହିଁ ବୋଲି ବସି ପଡ଼ିଛି, ନହେଲେ ଏତିକ ବି ଟାଇମ୍ ମିଳେନି ପିଇବା ପାଇଁ ପାଣି। ତ ଉଷୁମ ପାଣି ତ ଜଲ୍ଦି ଜଲ୍ଦି ପିଇ ହେବନି, ଟିକେ ଟିକେ ଚା ପିଇଲା ଭଳିଆ ପିଇବାକୁ ପଡ଼ିବ। ତ ସେମିତି ହିଁ ପିଇବି। ଆଉ ଶାନ୍ତି ଲାଗୁଛି ଘରଟା, କାହିଁକି ଶୋଇଛି ତ ଉଠି ପଡ଼ିଲେ ଘର ସବୁତକ ଯେଉଁଠି ଯାହା ଅଛି ନା ଫିଙ୍ଗି ଫୋପାଡ଼ି ଦେଉଛି। କିଛି ବି ଯେଉଁଟା ବି ଯେଉଁଠି ରଖିଦେବେ ନା, ସେ ପୁରା କିଛି ବି ଛାଡ଼ୁନି। ଆଉ ଛୋଟ ପିଲାମାନେ ଦୁଷ୍ଟ ହେଲେ ଭଲ ବି ଲାଗେ, ଶାନ୍ତ ରହିଗଲେ ବି ଭଲ ଲାଗେନି, କ'ଣ କରିବା। ତ ଏବେ ଗାଧେଇକି ଆସିକି କାମ ସାରିଦେଲି ଠାକୁର ଘରର, ତାପରେ ରୋଷେଇ ଘରେ ଯାହା ତକ ପକେଇକି ଯାଇଥିଲି ସେସବୁ ଧୋଇବି। ଆଉ ଗାଧେଇକି ଆସିକି ପୂଜା ସାରିକିନା ରୋଷେଇ ଘରକୁ ଯେତେବେଳେ ଆସିଥିଲି, ମୁଁ ସେତେବେଳେ ଭିଡ଼ିଓ କିଛି କରିନଥିଲି। ଡାଲି ବସେଇଥିଲି, ଭାତ ବସେଇଥିଲି, ଆଉ ଖାଇ ବି ଦେଇଥିଲି ବ୍ରେକଫାଷ୍ଟ। ତ ଏଇଠି ଯାଇଥିଲି ଆଣିକି ସବୁ ବାସନ ଧୋଇବା ପାଇଁ। ତ ସେମିତି ହୁଏ, ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିବି କ'ଣ, ଫୋନ୍ ବି ଲୁଚେଇବାକୁ ପଡ଼ୁଛି। ଯେଉଁ ସାନ ପୁଅ ଅଛି ନା, ଯଦି ମୁଁ ଫୋନ୍ ଦେଖି ବସିବି ନା, ସିଏ ବି ଫୋନ୍ ଦେଖିବ। ମୁଁ ଯଦି ଭିଡ଼ିଓ ଏଡ଼ିଟିଂ କରିବା ଚାଲିବ ନା, ସିଏ କହିବ, "ମାମା, ତୁମେ ବି ଫୋନ୍ ଦେଖୁଛ, ମୋତେ ଦିଅ।" ସେମିତି କରୁଛି ବୋଲି ନା ଫୋନ୍ଟାକୁ ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ଏଠି ସବୁତକ ବାସନ ଧୋଇ ଦେଉଛି। ଆଉ ତାପରେ ସେ ସ୍କୁଲ ଗଲା ପରେ ରେଗୁଲାର ନା, ଆଉ ଫୋନ୍ ଦେଖିବା ପୁରା ହେବିଟ୍ଟା କମିଯିବ ତା'ର, ମୋତେ ଯାହା ଲାଗୁଛି। ସେ ସ୍କୁଲ ଯିବ ଆଉ ଥରେ, ଯେଉଁ ପୁରୁଣା ସ୍କୁଲ ଯାଉଥିଲା ସ୍କୁଲକୁ, ସେ ସ୍କୁଲ ତା'ର ବନ୍ଦ ହେଇଛି, ନୂଆ ସ୍କୁଲକୁ ଆଡ଼ମିସନ୍ ହେଇନେଇ ହେବ ତା'ର ଏଇ ଦିନରେ 4-5 ଦିନ ଭିତରେ ହେବ। ତା ବାବାକୁ ଟାଇମ୍ ହିଁ ମିଳୁନି। ସକାଳୁ ଯାଇକି ଆଡ଼ମିସନ୍ କରିମି କହୁଛନ୍ତି, କିନ୍ତୁ 9ଟା ବେଳକୁ ପଳାଉଛନ୍ତି ଯେହେତୁ ଟାଇମ୍ ମିଳୁନି, ସେମିତି ହେଉଛି, କ'ଣ କରିବା। ଆଉ ଭିଡ଼ିଓ ମାନେ 2-4 ଦିନ ହେଲା ପୁରା ଦେଇନଥିଲି, କାହିଁକିନା ମୁଣ୍ଡରେ ଯେତେବେଳେ ଟେନସନ୍ ଥିବ, ମନ ଭଲ ନଥିବ ଆଉ ଦେହ ବି ଭଲ ନଥିବ ନା, ଭିଡ଼ିଓ କରିବାକୁ ଭଲ ଲାଗେନି। ଆଉ ତାପରେ ଯେତେବେଳେ ମୁଁ ଭିଡ଼ିଓ 2 ଦିନ ପରେ, 2 ଦିନ ବନ୍ଦ କରିଥିଲି, 2 ଦିନ ପରେ ଯେତେବେଳେ ଷ୍ଟାର୍ଟ କରିବି ଭିଡ଼ିଓ ଭାବିଲି ନା, ସେତେବେଳେ ମୋ ପୁଅର ମେସେଜ୍ ଆସିଗଲା ଏକ୍ଜାମ୍ର। ମାନେ ସେପ୍ଟେମ୍ବର 15ରୁ ତାର ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ରିଭିଜନ୍ ଏତିକି ଆସିଲା ଯେ, ଏତିକି ଆସିଲା ଯେ, ଯେଉଁମାନେ ଇଂଲିଶ ମିଡ଼ିୟମରେ ପିଲାଙ୍କୁ ପାଠ ପଢ଼ୁଛନ୍ତି ଜାଣିପାରୁଥିବେ। ରିଭିଜନ୍ ଆସିବ ଯେ ଆସିବ ଯେ, ପୁରା ମାନେ ଫୋନ୍ଟା ଫୁଲ୍ ହେବାର ତକ ସେ ଯେଉଁ ଫୋନ୍ ଧରିକି ଯେତେ ସମୟ ରିଭିଜନ୍ ଗୁଡ଼ାକ କରିବ ନା, ମୁଣ୍ଡଟା ଖରାପ ହେଇଯିବ। ଆଉ ସେ ଫୋନ୍ଟା ତାରି ପାଖରେ ହିଁ ଥିବ। ତ ସେମିତି ହେଉଛି ମୋର। ଏବେ ତ 15 ତାରିଖ ହାଫ୍ ଇୟର୍ଲି ଏକ୍ଜାମ୍, ମୋର କ'ଣ ହେବ କିଆଣେ ଭିଡ଼ିଓ ଡେଲିକା ଡେଲି। ଆଉ ଗୋଟେ ଫୋନ୍ ଯେଉଁ ଅଛି ନା, ତା ସେଇ ଫୋନ୍ଟାରେ ବି ମୁଁ ଯେଉଁ ମୋ ହ୍ୱାଟ୍ସଆପ୍ରେ ଯାହା ହେଉଛି ଗ୍ରୁପ୍ରେ ନା, ମୁଁ ତାକୁ ପଠାଇ ଦେଉଛି, ସେ ସେଇଠୁ ବି କିଛି କରୁଛି। ଆଉ ତାପରେ ଯଦି ଯାଇ ନପାରିଲା କି ମାନେ କିଛି ଯଦି ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଯାଇ ନଗଲା ନା, ଏଇଠୁ ସେ ନେଇକିନା କରୁଛି, ସେମିତି ହେଉଛି। ଆଉ ରିଭିଜନ୍ ଗୁଡ଼ାଏ ସ୍କୁଲରୁ ଯେତିକି କରିବା କଥା କରି ଆସୁଛି, ତାପରେ ଯେଉଁଟା ଚାପ୍ଟର ପଡ଼ିବ ତାକୁ ଆଉ ଥରେ ତା ମ୍ୟାମ୍ ଯେଉଁଟା ଯେଉଁଟା ପଡ଼ିବ।
ଗ୍ରୁପ୍ରେ ଛାଡ଼ୁଛନ୍ତି। ତ ସେ ପିଲାମାନଙ୍କର କାମ ହେଲା ଏବେ ମାଆଙ୍କର ଫୋନ୍ଟା ତାଙ୍କର। ତ ଏମିତି ହିଁ ହେଉଛି ମୋର। ଆଉ ଏଇଠି ବାସନ ଯେତିକ ଧୋଇଦେବି, ତାପରେ ରୋଷେଇ କରିବି। ଆଉ ରୋଷେଇ କହିଲେ କ'ଣ ନା, ଆଜି ତରକାରୀ ରାତିର ଅଛି, ପନିର ତରକାରୀ ଅଛି, ଆଉ କ'ଣ ସକାଳେ ଆଳୁ ଭଜା କରାହେଇଥିଲା ଅଛି। ତ ଆଉ କ'ଣ ଟିକେ କରିଦେବି, ଡାଲି ଟିକେ, ଆଉ କ'ଣ ଟିକେ ଶାଗ ଆଣିବେ ଯଦି କରିଦେବି। ଡ୍ୟୁଟି ଗଲେଣି ତ ଶାଗ ନେଇକି ଯିବି ବୋଲି ଫୋନ୍ କରିଥିଲେ, ଯଦି ଶାଗ ଆଣିଲେ ମୁଁ କରିବି। ତ ଦେଖନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଉ କ'ଣ କହିବି, ଏମିତି ହିଁ ଚାଲିଛି ଭିଡ଼ିଓ। 2 ଦିନ ଏମିତି କାରଣ ଯୋଗୁଁ ମୁଁ ଦେଇପାରୁନଥିଲି। ଏକ ତ ମନ ଭଲ ଲାଗୁନଥିଲା, ଏପଟେ ଦେହ ବି ଭଲ ଲାଗୁନଥିଲା। ମାନେ ମୁଁ ବେଳେବେଳେ ଏମିତି ଲାଗେ ନା, ସବୁ ଜିନିଷରୁ ମାନେ ରିମୁଭ୍ ମାନେ କରିଦିଅନ୍ତି, ମାନେ ଇନଷ୍ଟାଗ୍ରାମ ହେଲା, ଯାହା ବି ଭିଡ଼ିଓ, ଯାହା ବି ଯେଉଁଠି ଯାହା ଅଛି ନା, ପୁରା ପୁରା ବନ୍ଦ କରିକି ମୁଁ କୁଆଡ଼େ ଗାୟବ ହେଇଯାନ୍ତି 2 ଦିନ ପାଇଁ। ଏମିତି ଲାଗେ ଥରେ ଥରେ ଟେନସନ୍ ଆସିଲେ, କ'ଣ କରିବା। ତ କିଛି ବି ଏମିତି କରିହେବନି, କାହିଁକିନା ସବୁ ଜିନିଷକୁ ଭାବିବାକୁ ପଡ଼େ। ତ ସବୁ ଜିନିଷ ଆଗରେ ଡିସିସନ୍ ନେଇକି ସବୁ ଜିନିଷ ମାନେ ଏମିତି ହଡ଼ବଡ଼ରେ ବି କିଛି କରିବେ ନା, ସବୁ ଭୁଲ ହୁଏ। ତ ଥଣ୍ଡା ମାଇଣ୍ଡରେ ଭାବିଲେ ପୁଣି ସବୁ ଠିକ୍ ଅଟୋମେଟିକ୍ ହୁଏ। ତ ସେମିତି ହିଁ କଥା। ତ ଏଠି ଡାଲି ସିଝେଇଥିଲି, ଥଣ୍ଡା ହେଇଗଲା। ତ ଏଠି ଭାତ ବି ଫୁଟିଲାଣି। ଆଉ ଏଇଟା ମୁଁ ଭାତ ଡାଲି କେତେବେଳେ ବସେଇଛି, ସାଙ୍ଗେ ସାଙ୍ଗେ ମାନେ ଆସିଲି ଆଉ ବସେଇଛି, ସେ ଭାତକୁ ବି ହାଇ ଫ୍ଲେମ୍କୁ ମାନେ ହାଇ କରିଦେଇଛି, ମାନେ ଇଣ୍ଡକ୍ସନ୍କୁ ଜଲ୍ଦି ହେବ କହିକି। ଆଉ ଡାଲିକୁ ବି କରିଦେଇଛି ନା, ପିଲାଟା ମୋର ଯେଉଁ ଅଛି ନା, ମୋ ପାଖାପାଖି ମୋ ପଛରେ ଖାଲି ଛାଡ଼ୁନି, ଏମିତି କରୁଛି ଥରେ ଥରେ। ତ ଏଇଠୁ ଟିକେ କେତେବେଳେ ଯାଇକିନା ରୋଷେଇ ଘରେ ଗରମଟା କେତେବେଳେ ଛିଟକି ଯିବ। ତାପରେ ଖରା ଯେତେ ଜୋର ହେଉଛି, ବର୍ଷା ବି ସେତେ ଜୋର ହେଉଛି। ତ ପିଲାଟା ଗରମରେ ରହିବ ବୋଲି ମୁଁ ତା ପାଖକୁ ଯାଇକି ସମୟ ବସିଲେ ସେ ତଳେ ବସିବ, ଖେଳିବ ବୋଲି ମୁଁ କେମିତି ସରିବ ମୁଁ ଯିବି ସେଇଆ ହିଁ ଭାବୁଛି। ତ ଏଇ ଭିଡ଼ିଓଟା ନା ଆଜିକା ଯେଉଁ ଭଏସ୍ ଦେଉଛି ଆଜିର ବି ନୁହଁ, ଏଇଟା 2-4 ଦିନ ଯେବେ ଦେବା କଥା ସେଇଦିନର ଭିଡ଼ିଓ ସୁଟ୍ ହେଇକିନା ଥିଲା। ତ ସେଇଟା ଗୁଡ଼ାକ ମୁଁ ଭଏସ୍ ଦେଇକିନା ଦେଉଛି। ତ ଡାଲି ପାଇଁ ଡାଲି ତ କାଢ଼ିଦେଲି, ଆଉ ଏଠି ମୁଁ ଟମାଟୋ ଦେଇକିନା ତଡ଼କା ଲଗାଇମି, ଟମାଟୋ, ରସୁଣ, ପିଆଜ ଦେଇକିନା। ତ ଡାଲିରେ ନା ଯାହାର ଯେମିତି ଟେଷ୍ଟ, ମୋତେ ତ ଟିକେ ରସୁଣ ଆଉ ପିଆଜ ଦୁଇଟା ଯାକ ଦେଇଗଲେ ଭଲ ଲାଗେ, ତ ମୁଁ ଦୁଇଟା ଯାକ ଦିଏ। ଆଉ ଭଜାରେ ବି ଦେଖିବେ ଗୋଟେ ଗୋଟେ ଭେଣ୍ଡି ଭଜା, ବାଇଗଣ ଭଜାରେ ରସୁଣ ଆଉ ପିଆଜ ଦୁଇଟା ଯାକ ମିଶେଇକି ଦେବେ, ଯେଉଁ ଛୁଙ୍କ ଲଗାଇଲା ଟାଇମ୍ରେ ଭାଜିବେ ନା, ଭଲ ଲାଗେ। ତ ମୁଁ ସେମିତି ହିଁ କରିବି। ଆଉ ସେମିତି କରିକି ଡାଲି ଖାଇଲେ ମୁଁ ଟିକେ ଖାଏ, ନହେଲେ ପ୍ଲେନ୍ ଏମିତି ଡାଲି କରି କଲେ ନା ମୋତେ ଜମାରୁ ଭଲ ଲାଗେନି। ତ ସେମିତି ହିଁ ହୁଏ। ଦେଖିପାରୁଥିବେ କେତେ ଜୋର ଭାତ ଫୁଟୁଛି ମୋର, ମାନେ ଜଲ୍ଦି ହେଇଯିବ ବୋଲି ଡାଲିଟା ବି ଏପଟେ କରିଦେବି, ଆଉ ତରକାରୀ ଅଛି। ତାପରେ ଶାଗ ଯଦି ଆଣିବେ 2ଟା ବେଳକୁ ଶାଗ ଟିକେ ବାଛିକି ସାଙ୍ଗେ ସାଙ୍ଗେ ଶାଗ ହେଇଯା କରିଦେବି। ସେୟା ଭାବିକି ପୁଅ ପାଖରେ ରହିବି ଟିକେ ବୋଲି ମୁଁ ଜଲ୍ଦି ସାରୁଛି କାମ। ସେମିତି ହେଉଛି କାମ ଦିନ ଦିନ ସାରା ଦିନ ଯାକ। ଆଉ ଏବେକା ଦିନ ଏମିତି ହିଁ ଚାଲିଛି, ମାନେ କେମିତି ଟିକେ ଟାଇମ୍ ମିଳିଲେ ପିଲା ସହିତ ଖେଳିବି, ସେ ଯାଇକି ମୋ ପାଖରେ ବସିବ, ମୋତେ ଖାଲି ସବୁବେଳେ ଡାକୁଥିବ, ମାମା ତମେ ଆସ, ବେଡ଼୍ରେ ଗଡ଼ିବ, ମୁଁ ସାଇଡ଼୍ରେ ଗାଡ଼ି ଚଲେଇବି, ଖେଳିବି, ଏମିତି କହୁଥିବ। ଆଉ ଏକୁଟିଆ ରହୁଛି ନା, ତ ତା ପାଖରେ ଜଣେ ବସିଲେ ସେ ଚୁପଚାପ ଖେଳନ୍ତା, କୁଆଡ଼େ ବି ଯାଆନ୍ତା ନାହିଁ। ସିଏ ବି ଚାହେଁ, ମୋତେ ବି ଲାଗେ ସେୟା। ତ ଏଠି ଡାଲି ଛୁଙ୍କ ଲଗେଇଦେବା, ପ୍ରେସର୍ କୁକର୍ ଗରମ ହେଇଗଲାଣି। ଆଉ ତେଲ ଦେଇକିନା ଜିରା ଟିକେ, ଶୁଖା ଲଙ୍କା ଦେଇଦେବି, ତାପରେ ରସୁଣ 2 ପାଖୁଡ଼ା, ପିଆଜ, ଟମାଟୋ କାଟିଛି ଦେଇଦେବି, ସରିଲା ଡାଲିଟା। ଏମିତି କଲେ ଭଲ ହରଡ଼ ଡାଲିଟାକୁ। ତ ଦେଖିପାରୁଥିବେ ଏମିତି ହିଁ ଚାଲିଛି। ଆଉ ବେଶୀକିରି ରୋଷେଇ ଘରର ଖାଲି ଭିଡ଼ିଓ ଦେଲେ ବି ବୋରିଂ ଲାଗିବ ସମସ୍ତଙ୍କୁ ଭାବିକିନା ବେଶୀ ବି ସୁଟ୍ କରୁଛି, ତାପରେ ଅଧା ଦେଉଛି ଅଧା ନାହିଁ, ସେମିତି ହେଉଛି। ତ ଜିରା ମୋର ସରିଥିଲା, ତ ଜିରା ପ୍ୟାକେଟ୍ ଖୋଲିକି ଡବାରେ ମାନେ ଭରି ନାହିଁ, ଏମିତି ଡାଇରେକ୍ଟ ପକାଇ ଦେଉଛି। ଏମିତି ହୁଏ ବ୍ୟସ୍ତରେ ନା, ରୋଷେଇ କଲା ଟାଇମ୍ରେ କିଛି ଗୋଟେ ସରିଯାଇଥିବ, ଭରିବା ପାଇଁ ଭୁଲି ଯାଇଥିବେ କି କ'ଣ ନା, ସେଇଟାକୁ ପୁଣି ସାଙ୍ଗେ ସାଙ୍ଗେ ଖୋଲିକିନା ପ୍ୟାକେଟ୍ ଖୋଲିକିନା କରିବାକୁ ପଡ଼େ। ତ ଏଠି ଜିରା ଫୁଟିଗଲା, ଆଉ ଟିକେ ଭାତ ଟିକେ ଚଲେଇ ଦେଉଛି, ଲାଗିଯାଏ ନା, ହାଇ ମାନେ ଅଛି ଇଣ୍ଡକ୍ସନ୍ଟା ପୁରା 22ରେ ପକାଇ ଦେଇଛି। ତ ୟାକୁ ଟିକେ ମୁଁ ଭାତ ଚଲେଇ ଦେଇକି ତାପରେ ଏପଟେ ଦେଖିବି ଜିରାଟା ଫୁଟୁଛି। ଜିରା ଟିକେ ଯେତେ ଯେତେ ଫୁଟିବ ନା ସେତିକି ଭଲ ଲାଗେ। ତ ଟିକେ ଫୁଟିଲେ ପୁରା ଗରମ ହେଲେ ପକାଏ ମୁଁ, ନହେଲେ ଭଲ ଲାଗେନି। ତ ଏଠି ରସୁଣ ପିଆଜ ପକାଇଦେଲି, ଦେଖିପାରୁଥିବେ। ଏକା ସାଙ୍ଗରେ ତାକୁ ଭାଜିବି ପୁରା କଡ଼କିନା, ତାପରେ ଟମାଟୋ ପକାଇବି। ଆମ ପଟେ ଡେଲି ବର୍ଷା ହେଉଛି ଆଉ ଡେଲି ଖରା ହେଉଛି। ମାନେ ସକାଳୁ ଟିକେ ଖରା ଆସିଯିବ, ଭାବିବେ ଯେ ଭଲ ପାଗ ହେଇଯିବ, ଦେଖିଲା ବେଳକୁ ଜୋରସେ ବର୍ଷା ଟିକେ ପରେ ହେଉଛି। ତ ଏପଟେ ମୋ ଡାଲି ବସେଇଲା ଭିତରେ ମୁଁ ଦେଖାଉଛି ମୋ ପୁଅକୁ କେମିତି ବୁଝେଇକି ରଖିଛି ମୁଁ, ଦେଖିପାରୁଥିବେ। ଏଇଠି ଟିକେ ବସ୍ତା, ରୋଷେଇ ଘରକୁ ଆସନା କହିଲି। ଛୋଟ ପିଲା ନା, ଡେଞ୍ଜର, ରୋଷେଇ ଘରକୁ ଆସିଲେ କ'ଣ କେତେବେଳେ ପଡ଼ିଯିବ, ସେ ତ ଶୁଣିବନି। ଆଉ ଝାଳ ଦେଖିପାରୁଥିବେ, ଗରମ ଲାଗୁଛି। ଲଡ଼ୁ ମୁଁ ଡାକୁଥିଲି ତାକୁ, ଲଡ଼ୁ ତୁ ବସ୍ତା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ 2 ମିନିଟ୍ କହିକିନା ସେଠୁ ମୁଁ ତାକୁ କହୁଛି। ଡାଲିଟା ହେଲା ମାନେ ମୁଁ ତା ପାଖକୁ ହିଁ ଆଗେ ଯିବି, ଫୋନ୍ ଛଡ଼େଇବି, ତା ପାଖରେ ବସିବି।
ଆଉ କ'ଣ କରିବ? ଟିଭି ଅନ୍ କଲେ ଟିଭି ଦେଖେନି ସେ ବିଲକୁଲ। ଆଉ ଯଦି ଦେଖିବ ତା ଭାଇ ସାଙ୍ଗେ, ଆଉ ଯଦି ଦେଖିବ ଝଗଡ଼ା ବି ଲାଗିବ, ସେ ରିମୋଟ୍ ପାଇଁ ଝଗଡ଼ା ଲାଗିବେ। ଆଉ ସାନ ଛୁଆଟା ତ ବହୁତ ମାନେ ଇଏ ରାମ୍ପାରମ୍ପିରେ ଏକ୍ସଲେଣ୍ଟ ପୁରା, ତାକୁ ରାମ୍ପି ଦେଇକି ବ୍ଲଡ଼ କାଢ଼ିଦେବ ପୁରା। ତ ଏକୁଟିଆ ଛାଡ଼ିବା ପାଇଁ ବି ଡର ଲାଗେ। ତ ଏଠି ଡାଲିବାକୁ ହେଲା କି ନାହିଁ ଦେଖୁଥିଲି, ଟମାଟୋ ପିଆଜ। ତା ଭିତରେ କିଚେନ୍ଟାକୁ ମୋର କ୍ଲିନ୍ କରିଦେଲି, ଯେଉଁଠି ଯାହା ପଡ଼ିଥିଲା ସଫା କରିଦେଲି। ଆଉ ସେଟା ଭିଡ଼ିଓ କରିନି, ବହୁତ ଲମ୍ବା ହେଇଯିବ, ସବୁ ତକ କଲେ ତ ଭିଡ଼ିଓ ପୁରା ଲମ୍ବା ହେଇଯିବ। ତ ଦେଖିପାରୁଥିବେ ହେଇଗଲାଣି। ଆଉ ଏବେ ଡାଲି ପକାଇଦେବା, ଝାଳ ଦେଇ ଦେଉଛି ପୁରା। ସେଇଥିପାଇଁ ମୋ ପୁଅକୁ ଆନା ଏଠିକି, ତୁ ଏଇଠି ଫ୍ୟାନ୍ ପାଖରେ ବସିକି ଖେଳ, ମୁଁ କହୁଥିଲି ତାକୁ। ତ ଏମିତି ଆଉ ବର୍ଷାରେ ସକାଳୁ ଖରା ହେଉଛି ଭାବି କପଡ଼ା ଯେତିକି ଧୋଇଦେବେ ନା, କପଡ଼ା ବି ଶୁଖୁନି, ସେମିତି ହେଉଛି। ଦେଖିପାରୁଥିବେ ଭଲସେ ପୁରା ରସୁଣ ପିଆଜ ହେଲା। ତାପରେ ଏବେ ଟମାଟୋ ବି ବଢ଼ିଆ ସେ ପୁରା ହେବ ଭଲସେ। ତାପରେ ଡାଲିଟା ପକାଇବି, ମୋଟା କିନା କରିବି। ପତଲା କଲେ ଡାଲି ମୋତେ ଭଲ ଲାଗେନି, ଆଉ ପତଲା ଡାଲି ବି ଖାଇବି ହୁଏନି ହାତରେ ଧରିକି। ଯେତିକ ମୋଟା କରିବେ ଆଉ ତାପରେ ଟେଷ୍ଟ ଟିକେ ଥିବ ଭଲ ଲାଗେ। ଏତିକ ବି ମାନେ ମୋଟା ନାହିଁ, ଟିକେ ମିଡ଼ିୟମ୍ ଭଲ ଲାଗେ। ତାପରେ ଦେଖିପାରୁଥିବେ ସାଇଡ଼୍ରେ ଖାଇଲା ବେଳକୁ ସମସ୍ତେ ଖାଇସାରିଲେ, ଲାଷ୍ଟକୁ ମୋର ଭାତ, ଡାଲି, ପନିର ରାତିର ଥିଲା, କହିଥିଲି ପନିର ମସଲା, ଶାଗ ଆଉ ଆଳୁ ଭଜା। ତ ଶାଗ ଆମର ଅଛି କ'ଣ ମାନେ କ'ଣ କଳମ ଶାଗ ଆଉ ତା ସହିତ କୋଶଳା ଶାଗ ସାୟଦ କି ଖଡ଼ା ଶାଗ ଦୁଇଟା ମିଶିଛି, କଖାରୁ ଟିକେ ପଡ଼ିକି ପିଆଜ ରସୁଣ ପକେଇକି ଭାଜିଛି। ତ ଏମିତି ଆଉ ଏଠି ପନିର ଥିଲା। ତ ଡାଲିଟା ଆଜି ବହୁତ ବହୁତ ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି ଟିକେ, ମାନେ ମୋଟା ବି ଅଛି ନା, ତ ସାଇଡ଼୍ରେ ମୁଁ ନେଇଯାଇଛି ଆଉ ଭାତରେ ନେଇଆସିଛି ଡାଇରେକ୍ଟ। ଆଉ ସମସ୍ତେ ଖାଇସାରିଲା ପରେ ଏଇଟା ଟାଇମ୍ ହେଇଛି 2:30, ମୁଁ ହିଁ ଖାଉଛି। ପୁଅ ଆସିଲା 2:30ରେ, ଖାଇକିନା ତାର ପଳେଇଲାଣି। ଆଉ ତାପରେ ମୁଁ ଖାଉଛି। ଆଜି ପନିର ମସଲା ହେଇଛି, ସେ ବହୁତ ଖୁସିରେ ଆଜି ଜଲ୍ଦି ଭାତ ଖାଇଛି, ନହେଲେ ତାକୁ ବହୁତ ସମୟ ଲାଗେ। ଆଉ ଏଇ ଆଳୁ ଭଜାଟା ବେଶୀ ଅଛି, ଭାବିବେ ଏଇ ଆଳୁ ଭଜାଟା କ'ଣ ନା ସକାଳେ ଭଜା ହେଇଥିଲା ନା, ରାତିକୁ ନଷ୍ଟ ହେଇଯିବ। ସକାଳେ କହିଲେ 9ଟା, 8:30, 9ଟା ଭିତରେ ଖାଇକି ଯିବା ପାଇଁ ମୋ ହଜବେଣ୍ଡ। ତ ମୁଁ ଏଇଟାକୁ ଖାଇଦେଉଛି ସବୁ, ସେମିତି ହିଁ କରେ, ନଷ୍ଟ ହେବା ଅପେକ୍ଷା ଖାଇଦେବାଟା ଭଲ। ତ ସେମିତି ଆଉ କଖାରୁ ଟିକେ ଆଉ ପିଆଜ ଟିକେ ରସୁଣ ଟିକେ ପଡ଼ିଛି ଶାଗରେ ନା, ବହୁତ ଟେଷ୍ଟି ଲାଗୁଛି। ସେମିତି ଭାଜିଲେ ବହୁତ ଭଲ ଲାଗେ। ଯେକୌଣସି ବି ଶାଗ, ଯେଉଁ ଖଡ଼ା ଶାଗ ହେଲା, କୋଶଳା ଶାଗ ତ ହେଇପାରିବନି, କୋଶଳା ଶାଗରେ ଟିକେ ପାଣି ବେଶୀ ବାହାରେ। ସଜନା ଛୁଇଁ ଶାଗ ହେଲା ଆଉ ଏମିତି ସୁନସୁନିଆ ଶାଗ, ଏମିତି ଟିକେ ଭାଜିବେ, କିଛି ଆଳୁ ଟିକେ ହଉ କଖାରୁ ଟିକେ ପକେଇକିନା ତାପରେ କରିବେ ନା, ବହୁତ ବଢ଼ିଆ ଲାଗେ। ରସୁଣ ଛୁଙ୍କ ପିଆଜ ଥିବ।
ଆସେ ଆସେ।
ତ ଏଠି ପୁଅ ମୋର ଦେଖିପାରୁଥିବେ, ପାଗ ଟିକେ ଭଲ ହେଇଛି ନା ଏଇ ଟାଇମ୍ରେ, ସେ ଟିକେ ବାହାରିଛି। ତା ବାବା ଗାଡ଼ି ନେଇକି ପଳେଇଛନ୍ତି, ସର୍ଭିସିଂ ପାଇଁ ଦେଇଛନ୍ତି। ତ ଏଇ ପିଲାଟା ଟିକେ ବାହାରିକି ଖେଳୁଛି। ତ ଆମ ଘର ଦେଖିପାରୁଥିବେ, ଫ୍ରଣ୍ଟରୁ ଦେଖାଉଛି ଆପଣମାନଙ୍କୁ। ତ ବର୍ଷା ପାଇଁ ଆମ ଘର କାମ ପୁରା ଷ୍ଟପ୍ ହେଇଯାଇଛି। ଏତେ ବର୍ଷା ହେଉଛି ଯେ ନା, ଆମ ଆଗରେ ଗୋଟେ ଘର ହେଉଛି, ମାନେ କାନ୍ଥ ଟିକେ ଉଠିଥିବ, ପୁଣି ଡାଇରେକ୍ଟ ଯାଇକିନା ବସ୍ତା ଟାଙ୍ଗିବାକୁ ପଡ଼ୁଛି, ଅଖା ଯେଉଁଟା ନା ବର୍ଷା ହେଇଯାଉଛି ନା ଧୋଇ ହେଇଯିବ। ତ ତା ବାବା କହିଲେ ନାଇଁ, ବର୍ଷାଟା ପୁରା ଟିକେ କମିଯାଉ, ଖରା ଟିକେ ହେଇଯାଉ, ସାଙ୍ଗେ ସାଙ୍ଗେ ରାଉଣ୍ଡ ଢଳେଇ କରିକି ଛାତ ପକାଇଦେବା, ତାପରେ କାମ କିଛି ନହେଲେ ବି ଚଳିବ।
ଆ ଶୀଘ୍ର
ଏବେ ଆମର ଦରକାର ବି ନାହିଁ ସେ ଉପରେ, ଖାଲି ଆମେ ତଳେ ଅଛି ସେତିକି। କାହିଁକିନା ବର୍ଷାରେ ଏତେ ବର୍ଷା ଦେଖିପାରୁଥିବେ, ଟୋଟାଲି ମାନେ ଭିତରେ ଭିତରେ ପାଣି ରହିଛି, ଶୁଖିବି ନାହିଁ। ଏବେ ଟିକେ ଭଲ ହେଇଛି ନା, ସନ୍ଧ୍ୟାବେଳୁ ଛାଡ଼ିଲା ବର୍ଷା ଯେ ଛାଡ଼ିଲା ଯେ ପୁରା ରାତି 10ଟା ଯାଏ ଏମିତି।
ଆଉ ଜାନା ଆଉ ଜାନା।
ଆଉ ମୋ ଲଡ଼ୁ ଏଠି ଖେଳୁଛି, ମୁଁ ଟିକେ ତାକୁ ଛଡ଼େଇ ବାହାରେ ଟିକେ ଛାଡ଼ି ଦେଇଛି, କାହିଁକିନା ସବୁବେଳେ ଭିତରେ ରହୁଛି, ତ ତାକୁ ଟିକେ ଛାଡ଼ି ଦେଇଛି ଭଲ ଲାଗିବ ବୋଲି।
ଆ।
ଆଉ ବଡ଼ ପୁଅ ଶୋଇଛି, ଉଠିନି। ତା ବାବା ଗଲେ 5:30 ନା 4:30 ଟାଇମ୍ ଏଇଟା। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।